ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନେ ଏହି ଭିଡ଼ିଓକୁ ଦେଖି ଜାଣିପାରୁଛନ୍ତି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଲକ୍ଷ୍ମୀ ପ୍ରଦାୟକ ମହାସିଦ୍ଧି ଯନ୍ତ୍ର ନିରୂପଣ ବିଷୟରେ ଆପଣମାନଙ୍କୁ ନେଇ ଆସିଛି। ଏହି ଯନ୍ତ୍ରଟି କ'ଣ ପାଇଁ ପ୍ରୟୋଗ କରାଯିବ ନା, ଯେଉଁମାନଙ୍କୁ ଧନ ସମ୍ପଦ ଅଭାବ ହେଉଥିବ ସେମାନେ ଏହି ଯନ୍ତ୍ରକୁ ପ୍ରୟୋଗ କରିପାରିବେ। ବିପୁଳ ଧନ ମିଳିବ, ସୁଖ ଆଉ ସମୃଦ୍ଧି ମଧ୍ୟ ବଢ଼ିପାରିବ। ଯେଉଁମାନଙ୍କର ଧନର ସମସ୍ୟା ଅଛି, ତାହେଲେ ଏହି ଲକ୍ଷ୍ମୀ ପ୍ରଦାୟକ ମହାସିଦ୍ଧି ଯନ୍ତ୍ର ପିନ୍ଧିଲେ ସେମାନଙ୍କର ସମସ୍ତ ଧନ ସମ୍ପଦର ଅଭାବକୁ ଦୂର ହୋଇଯିବ, ବିପୁଳ ଧନ ମଧ୍ୟ ପ୍ରାପ୍ତ ହୋଇପାରିବ। ନା ଏହି ଯନ୍ତ୍ର କରିବାକୁ ହେଲେ ଆପଣମାନେ କୌଣସି ଗୋଟିଏ ଶୁଭ ବାରରେ କରିପାରିବେ। ନା କ'ଣ କେଉଁ ଦିନ ଆରମ୍ଭ କରିବେ ନା, ଶୁକ୍ଳ ପକ୍ଷ ଦଶମୀ ପଡ଼ିଥିବ ସେଇଦିନେ କରିପାରିବେ, କିମ୍ବା ନଚେତ ଗୁରୁବାର ଦିନ ଏହାକୁ କରିପାରିବେ। ଅନ୍ୟ ବାରମାନଙ୍କରେ କରିପାରିବେ ନାହିଁ। ଏହି ଯନ୍ତ୍ରକୁ ଯେମିତି ଅଛି ସେମିତି ଆପଣ କରିବାକୁ ପଡ଼ିବ। ଏହି ଯନ୍ତ୍ରର ଆରାଧ୍ୟା ଦେବ ହେଉଛି ଲକ୍ଷ୍ମୀ ନାରାୟଣ, ଦେବୀ ହେଉଛନ୍ତି ଶ୍ରୀ ମହାଲକ୍ଷ୍ମୀ। ଏହି ଯନ୍ତ୍ରକୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ଦୈନିକ ଆପଣ ନିଜର ସମସ୍ତ ପୂଜା କର୍ମ ସାରିଦେବେ। ସକାଳୁ ଉଠିବେ, ସ୍ନାନ ଶୌଚ ସାରିବେ। ଶୌଚ ସାରିଲା ବାଦ ଆପଣ ଆସନ ନମସ୍କାର କରିବେ, ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ। ନିଜର ତିଳନ ମନ୍ତ୍ର କଲେ ହେବ, ନହେଲେ ହେବ। ପବିତ୍ରକରଣ କରିବେ, ଆଚମନ କରିବେ ଆଉ ଧୂପ ଦୀପ ଦେବେ। ନା କ'ଣ ଆପଣ ଯେକୌଣସି ପୂଜା କର୍ମ କରୁଛନ୍ତି, ତାହେଲେ ଯନ୍ତ୍ର ଯଦି ତିଆରି କରୁଛନ୍ତି, ତାହେଲେ ଆପଣ ଆସନକୁ ନମସ୍କାର କରିବେ, ଆସନକୁ ଅନୁମତି ମନ୍ତ୍ର କରିବେ। ଆଉ ସେତିକି କଲା, ଯନ୍ତ୍ର କଲା ବେଳକୁ ଏତିକି କରିଦେବେ। ତା ବାଦେ ଆପଣ ପବିତ୍ରକରଣ ଆଉ ଆଚମନ ଆଉ ଧୂପ ଦୀପ ପ୍ରଦାନ କରିବେ। କଲା ବାଦେ ଆପଣ କ'ଣ କରିବେ? ଓଙ୍କାରକୁ ପ୍ରଣବ ସ୍ୱରୂପ ତିନିଥର କରିବେ, ଉଚ୍ଚାରଣ କରିବେ, ଆଉ ପ୍ରାଣାୟାମ ତିନିଥର କରିବେ, ଅନୁଲୋମ ବିଲୋମ ତିନିଥର କରିବେ। ଏହା ବାଦେ ଆପଣ ଗୁରୁଙ୍କୁ ସଂକଳ୍ପ କରିବେ। ସଂକଳ୍ପ କରି ହାତରେ ଫୁଲ, ଚାଉଳ, ପାଣି ଧରିକି ଆପଣ ଗୁରୁଙ୍କୁ ସଂକଳ୍ପ କରିବେ, ଭୂମିରେ ପକାଇବେ, ଅଗ୍ନି ଜଳବାୟୁକୁ ସାକ୍ଷୀ ରଖିବେ, ଈଶ୍ୱର ପାର୍ବତୀକୁ ସାକ୍ଷୀ ରଖି କରିବେ। ଏହିପରି ବି ଆପଣ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚାତ୍ମା, 27 ତନ୍ମାତ୍ରା, 33 କୋଟି ଦେବାଦେବୀ, ନବଗ୍ରହ ଆଦିକୁ ସଂକଳ୍ପ ସହ ଡାକିବେ। ଅଲଗା ଅଲଗା କରିକି ଡାକିବେ, ଅଲଗା ଅଲଗା ପୂଜା ବିଧି ବିଧାନ ଦେବେ, ସମସ୍ତ କରିବେ। ଯେକୌଣସି ଏବେ ବର୍ତ୍ତମାନ ଯଦି ଗୁରୁକୁ ସଂକଳ୍ପ କଲେ, ତାହା ବାଦେ ହାତରେ ଫୁଲ, ଚାଉଳ, ପାଣି ଆପଣ ଯେପରି ଧରିବେ, ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ନିମନ୍ତ୍ରଣ କରୁଛି, ଆପଣ ଏଇଠି ଅଛନ୍ତି, ମୋର ଏହି ନିମନ୍ତ୍ରଣକୁ ସ୍ୱୀକାର କରନ୍ତୁ, ଏହି ନିମନ୍ତ୍ରଣ ଆପଣ ଆସନ୍ତୁ ଏବଂ ମୋତେ ପୂର୍ଣ୍ଣ ଶକ୍ତି ସହିତ ଏହି କାର୍ଯ୍ୟ ସଫଳ କରନ୍ତୁ ବୋଲି କହିବେ। କହିକି ଜଳ, ପାଣି ଆଉ ଚାଉଳ, ଫୁଲକୁ ଆପଣ ଭୂମିରେ ପକାଇଦେବେ। ଦୀପ ଆଉ ଜଳକୁ ଦେଖି ଈଶ୍ୱର ପାର୍ବତୀ ମୋର ମନୋକାମନା ପୂର୍ଣ୍ଣ କରନ୍ତୁ, ଏହିପରି ସଂକଳ୍ପ କରିବେ। ତା ବାଦେ ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ ଦୀପ ଦେବେ, ସମର୍ପଣ କରିବେ। ତାହା ବାଦେ ଆପଣ ପ୍ରସାଦ ରଖିଦେବେ ଆଉ ପାଣି ଟିକେ ଦେବେ। ହେ ଗୁରୁଦେବ, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ, ଏହି ପ୍ରସାଦ ଖାଆନ୍ତୁ ଏବଂ ଆପଣ ପାଣି ଜଳକୁ ପାନ କରନ୍ତୁ ବୋଲି କହିବେ। ଏହିପରି ଭାବରେ କହିବାକୁ ପଡ଼ିବ, ମନ ସହିତ ଆଟାଚ୍ କରିବାକୁ ପଡ଼ିବ। ଏହିପରି ଭାବରେ ସବୁ ଦେବୀ ଦେବତାଙ୍କୁ ଆପଣମାନେ କରିବେ। ଇଷ୍ଟ ଦେବୀ, ଇଷ୍ଟ ଦେବୀ, କୁଳଦେବ, କୁଳଦେବୀ, ପିତୃଦେବଗଣ, ସ୍ଥାନ ଦେବା ଦେବୀ ଦେବତା ସମସ୍ତଙ୍କର ବି ଅଷ୍ଟଭୈରବ କରିବେ। ତାହା ଯାହାକୁ ଧ୍ୟାନ କରିବ କି ସଂକଳ୍ପ କରିବ କି ତାକୁ ସମସ୍ତ ପୂଜା ବିଧିବିଧାନ କରିବ। ନା କ'ଣ ଏହି କାର୍ଯ୍ୟଟି ଆପଣ ଠିକ୍ରେ ଯଦି କରିପାରିବେ, ନୈତିକ କାର୍ଯ୍ୟକ୍ରମ ଯଦି ଠିକ୍ କରିପାରିବେ, ତାହେଲେ ହିଁ କାର୍ଯ୍ୟଟା ସିଦ୍ଧି ହେବ। ଯେଉଁମାନେ ଯଦି ନୈତିକ କାର୍ଯ୍ୟକ୍ରମ କରିବ ନାହିଁ, କେବେ ସିଦ୍ଧି ହୋଇପାରିବ ନାହିଁ। କୌଣସି ପ୍ରକାର ବିନା ପବିତ୍ର ହୋଇକି କାର୍ଯ୍ୟ ସିଦ୍ଧି ହୋଇପାରିବ ନାହିଁ। ଏହା ବାଦେ ଆପଣ କ'ଣ କରିବେ? ତମ୍ବା ପତ୍ର ଅଛି ଯଦି, ବୋଲେ ତମ୍ବା ପ୍ଲେଟ୍ ଅଛି, ତାହେଲେ ସେଇ ତମ୍ବା ପ୍ଲେଟ୍ରେ ଯେମିତି ଯନ୍ତ୍ର ଲେଖା ହେଇଛି ସେମିତି ଲେଖିଦେବେ। ଆପଣମାନେ ଦେଖୁଛନ୍ତି, ଯେମିତି ଅଛି ସେମିତି ଲେଖିଦେବେ। 1 ଲେଖା ହେଇଛି ଦେଖନ୍ତୁ।
ଏଇ ଗୋଲ ମଧ୍ୟରେ ଆପଣଙ୍କୁ 1 ଲେଖା ହେଇଛି, ବାହାରେ 1 ଲେଖା ହେଇଛି, କିନ୍ତୁ ଏହି 1ଟା ବାହାରେ ଲେଖିବାର ଆବଶ୍ୟକତା ନାହିଁ, କେବଳ ଗୋଲ ମଧ୍ୟରେ ହିଁ ରହିବ। ଆପଣମାନେ ଜାଣିବା ପାଇଁ ମୁଁ ଏହି ନମ୍ବରଟା ଲେଖିଦେଇଛି। ଦେଖନ୍ତୁ, 2 ନମ୍ବରଟା ଲେଖା ହେଇଛି, 3 ନମ୍ବରଟା ଲେଖା ହେଇଛି, 4 ନମ୍ବର ଲେଖା ହେଇଛି, 5 ନମ୍ବର ଲେଖା ହେଇଛି, 6 ନମ୍ବର ଲେଖା ହେଇଛି, 7 ନମ୍ବର, 8 ନମ୍ବର, 9 ନମ୍ବର ଲେଖା ହେଇଛି। ଏହିପରି ଭାବରେ ଆପଣ ନମ୍ବର ଗୁଡ଼ାକୁ ହଲ୍ ଭିତରେ ହିଁ ଲେଖି ରଖିବେ। ଆଉ ଏହି ଯନ୍ତ୍ରକୁ ତମ୍ବା ପ୍ଲେଟ୍ରେ ବନେଇ ପାରିବେ, କିମ୍ବା ଯଦି ଭୁଜପତ୍ରରେ ବନେଇବେ ତାହେଲେ ସିନ୍ଦୁର ଆଉ ଗରଚନା ମିଶାଇକି ଆପଣ ଏହି ଯନ୍ତ୍ରକୁ ଲେଖିପାରିବେ। ହଳଦୀ, ସିନ୍ଦୁର, ଗରଚନା ମିଶାଇକି ଯଦି ଲେଖିବେ ତାହେଲେ ହେବ। କଲା ବାଦେ ତାହାକୁ ମୋର ଭିଡ଼ିଓରେ ଯାହା ବିଧିବିଧାନ ଅଛି, ପୂଜା ବିଧିବିଧାନକୁ ପୂଜା ବିଧିବିଧାନ କରିବେ। ପୂଜା ବିଧିବିଧାନ କଲା ବାଦେ ତାକୁ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା ବିଧିବିଧାନ କରିବେ, ନିମନ୍ତ୍ରଣ କରିବେ, ପଞ୍ଚପ୍ରାଣ ଦେବେ, ଜୀବନ୍ୟାସ କରିବେ, ହୃଦୟ ନ୍ୟାସ କରିବେ, କରନ୍ୟାସ କରିବେ, ଅଙ୍ଗନ୍ୟାସ, ସମସ୍ତ ବିଧିବିଧାନ କରିବେ। କରିଲା ବାଦେ ଆପଣ ଯେମିତି ଅଛି ସେମିତି କରିବାକୁ ପଡ଼ିବ। ଏହି ଯନ୍ତ୍ରଟା ପ୍ରଥମ ଦିନ ଆପଣ ଯଦି ଠିକ୍ରେ ଯଦି କରିପାରିଲେ ହେଇଯିବ। ତା ବାଦେ ଆପଣ କ'ଣ କରିବେ? ଆରାଧ୍ୟ ଦେବୀ ଯିଏ ଅଛି ଶ୍ରୀ ମହାଲକ୍ଷ୍ମୀଙ୍କୁ ଆପଣ ପୂଜନ କରିବେ ନା କ'ଣ ବୋଲିକି, ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ କମଳ ବାସିନୀ ନମ, ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ କମଳବାସିନୀ ନମ, ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ କମଳ ବାସିନୀ ନମ। ଏହିପରି ଭାବରେ ଆପଣ ଦୈନିକ ଜପ କରିବେ। ଆପଣ ଗୁରୁବାର ଦିନ ହିଁ ତିଆରି କରିବେ, କୌଣସି ବାର ନ ଦେଖିକି ଗୁରୁବାର ଦିନ ହିଁ କରିବେ। ଯଦି କରିବେ ଶୁକ୍ଳ ପକ୍ଷ ଦଶମୀ ଦିନ କଲେ ଆହୁରି ଭଲ। ଶୁକ୍ଳ ପକ୍ଷରେ ହିଁ କରିବେ, କୃଷ୍ଣ ପକ୍ଷରେ କରିବେ ନାହିଁ, ଗୁରୁବାର ଦିନ କରିବେ। ଏହି ଯନ୍ତ୍ରଟା ଯଦି କରୁଛନ୍ତି ତାହେଲେ ଉତ୍ତର ମୁଖ ହେଇକି କରିବେ। ଠିକ୍ ବିଧିବିଧାନ ହିସାବରେ ଆପଣ ଯଦି ଏହି ଯନ୍ତ୍ର କରିବେ, ନିଶ୍ଚିତ ରୂପେ ଆପଣମାନଙ୍କୁ କାର୍ଯ୍ୟରେ ସହାୟକ ହେବ। ଏହି ଯନ୍ତ୍ର କଲା ବାଦ ଆପଣ ସେ କଥା ରଖିପାରିବେ, ବିଜନେସ୍ ସ୍ଥଳରେ ରଖିପାରିବେ, ବେପାର ବାଟ ସ୍ଥାନ ରଖିପାରିବେ, କିମ୍ବା ଏହାକୁ ଧାରଣ କରିପାରିବେ। କିନ୍ତୁ ଧାରଣ କଲେ ଏହି ମନ୍ତ୍ରକୁ ଆପଣ ଦୈନିକ ଜପ କରିବାକୁ ପଡ଼ିବ। ନିୟମିତ ଭାବରେ ଆପଣ 21 ମାଳା ଜପ କରିବାକୁ ପଡ଼ିବ। ଦୈନିକ 21 ମାଳା ଜପ କଲେ ଆପଣଙ୍କର ନିଶ୍ଚିତ ରୂପେ କାର୍ଯ୍ୟ ସିଦ୍ଧି ହେଇଯିବ। ଆପଣଙ୍କୁ ମାସେ 15 ଦିନ କିମ୍ବା 2 ମାସ କିମ୍ବା 3 ମାସ ମଧ୍ୟରେ ଆପଣମାନଙ୍କୁ ନିଶ୍ଚିତ ରୂପେ ଫଳ ପ୍ରାପ୍ତ ହୋଇପାରିବେ। ଏହି ଯନ୍ତ୍ରଟି ଯେଉଁମାନେ ଯଦି କରିଛନ୍ତି ସେମାନେ ହିଁ ଜାଣିବେ, ଯେଉଁମାନେ ଯଦି କରିନାହାନ୍ତି ସେମାନେ କେବେ ଜାଣିପାରିବେ ନାହିଁ। ଏହି ଯନ୍ତ୍ର କଲାବେଳେ କେବଳ ହେଉଛି ରାତିରେ କରିବେ, ନହେଲେ ସକାଳେ କରିପାରିବେ, ମଧ୍ୟାହ୍ନ ସମୟରେ କରିପାରିବେ ନାହିଁ। ଅମୃତ ଯୋଗରେ ହିଁ କରିବେ କିମ୍ବା ମାହେନ୍ଦ୍ର ଯୋଗରେ ହିଁ କରିବେ, ଗୁରୁବାର ଦିନ ହିଁ କରିବେ, ଅନ୍ୟ ବେଳାରେ କରିବେ ନାହିଁ। ଯଥାୋଚିତ ଭାବରେ ଜପ କରିବେ। ଯଦି ମାଳା ଯଦି ନାହିଁ କରିପାରୁନାହାନ୍ତି ତାହେଲେ 2 ଘଣ୍ଟା ଜପ କରିବେ ନିଶ୍ଚିତ ରୂପେ। ଯଦି ସକାଳେ ଜପ କରିପାରୁନାହାନ୍ତି ତାହେଲେ ସନ୍ଧ୍ୟାରେ ଜପ କରିବେ। ଏହି ଯନ୍ତ୍ରକୁ ରଖିବେ, ଯନ୍ତ୍ର ରଖିବେ, ପୂର୍ଣ୍ଣ ଭାବରେ ଜପ କରିବେ। ଜପ କଲା ବାଦେ ଏହାକୁ ଆପଣ କୌଣସି ବ୍ୟବସାୟ ସ୍ଥଳରେ ରଖିବେ, ତାହେଲେ ନିଶ୍ଚିତ ରୂପେ ସଫଳ ହେବ। ନହେଲେ ଆପଣଙ୍କ ତିଜୋରିରେ ରଖିବେ, ନିଶ୍ଚିତ ଭାବରେ କାମ ଦେବ। ଉତ୍ତର ମୁଖ ହେଇକି ରଖିବେ, ଉତ୍ତର ଦିଗରେ ହିଁ ରଖିବେ। ଏହାକୁ ଦୈନିକ ଧୂପ ଦୀପ ଦେବେ, ଧୂପକାଠି ଟିକେ ଦେବେ, ଅଗରବତୀ ଟିକେ ଅଳାଇ ବୁଲେଇ ଦେବେ, ଯାହାକି ଏହି ଯନ୍ତ୍ର ଶକ୍ତିଟା ସିଦ୍ଧ ହେବ, କାମପ୍ରଦ ହେବ। ନହେଲେ ଆପଣମାନଙ୍କର ଯନ୍ତ୍ରଟା ନଷ୍ଟ ହେଇଯିବ। ଯେପରି ଭାବରେ ପିଲାଟି ମାତୃଗର୍ଭରେ ଥିଲେ ମଧ୍ୟ ବିଭିନ୍ନ ପ୍ରକାର ମା ଯେତେ ଯାହା ଖାଇଲେ ମଧ୍ୟ ପିଲାକୁ ପ୍ରାପ୍ତ ହୁଏ। ଜନ୍ମ ହେଲା ବାଦ ମଧ୍ୟ ତାକୁ ଲାଳନ ପାଳନ କରାଯାଏ, ମା କ୍ଷୀର ତାକୁ ଦିଏ, ପାନ କରେ, ବିଭିନ୍ନ ପ୍ରକାର ସୁରକ୍ଷାରେ ତାକୁ ନେଇକି ବଞ୍ଚାଯାଏ। ପିଲାକୁ ଯେପରି ଭାବରେ ପରିପାଳନ କରାଯାଏ, ଏହି ଯନ୍ତ୍ରକୁ ମଧ୍ୟ ଆପଣ ପିଲା ପରି ଯଦି ଆକୁ ପାଳନ କରିବେ, ସେ ଆପଣଙ୍କୁ ନିଶ୍ଚିତ ରୂପେ ପାଳନ କରିବ। ମନୁଷ୍ୟ ଧୋକା ବାଦ ଦେଇପାରେ, କିନ୍ତୁ ଦେବୀ ଦେବତା କୌଣସି ପ୍ରକାର ଧୋକା ବାଦ ଦେବେ ନାହିଁ। ଆପଣ ଯଦି ଶ୍ରଦ୍ଧା ମନ ବିଶ୍ୱାସ ସହିତ ଯଦି କରିବେ, ତାହେଲେ ଏହି ଯନ୍ତ୍ରଟି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ରୂପେ କାମ କରିବ। ବିନା ଶ୍ରଦ୍ଧା ବିଶ୍ୱାସ ଭକ୍ତିରେ କୌଣସି ଜିନିଷ କାର୍ଯ୍ୟ ହେବ ନାହିଁ। ଏହି ଯନ୍ତ୍ରକୁ ସମସ୍ତେ କରିପାରିବେ, କିନ୍ତୁ ଯଥା ବିଧିବିଧାନରେ କରିବେ। ଯଦି ଗୁରୁ ନାହାନ୍ତି ତାହେଲେ ଈଶ୍ୱର ପାର୍ବତୀଙ୍କୁ ଗୁରୁ ସ୍ୱରୂପ ମାନି କରିବେ। ଏହି ମଞ୍ଚଲୋକରେ ଯଦି ଗୁରୁ ଯଦି କରିନାହାନ୍ତି ତାହେଲେ କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର କାମ ଦେବ ନାହିଁ।
କାହିଁକି ଏହି ଶରୀର ରୂପୀ ଗୁରୁ ହିଁ ଆବଶ୍ୟକ। କୌଣସି ପ୍ରକାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ମଧ୍ୟ କୌଣସି ଯନ୍ତ୍ର କାମ ଦେବ ନାହିଁ, ମନ୍ତ୍ର କାମ ଦେବ ନାହିଁ, ତନ୍ତ୍ର କାମ ଦେବ ନାହିଁ। ଯଦି ଶୁକଦେବ ସ୍ୱରୂପ ହେଇଥିଲେ ମଧ୍ୟ ଯଦି ଗୁରୁ ନରରୂପୀ ଗୁରୁକୁ ଯଦି କରିନଥିବେ, ଦେହଧାରୀ ଗୁରୁକୁ ଯଦି କରିନଥିବ, ତାହାର ମୂଲ୍ୟହୀନ। ସେଥିପାଇଁ ଆପଣମାନେ ସମସ୍ତେ ଗୁରୁକୁ ଗୁରୁ ଆଚରଣ କରନ୍ତୁ, ଗୁରୁଙ୍କୁ ଧରନ୍ତୁ, ବୈଦିକ ଗୁରୁ କରନ୍ତୁ କିମ୍ବା ତାନ୍ତ୍ରିକ ଗୁରୁ କରନ୍ତୁ, କହିବାର କଥା ନାହିଁ। ବୈଦିକ ଗୁରୁ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି, କିନ୍ତୁ ତନ୍ତ୍ର ଶିକ୍ଷା ଲୋକମାନଙ୍କୁ ତାନ୍ତ୍ରିକ ଗୁରୁ ଆବଶ୍ୟକତା ଅଛି। ମୁଁ କହୁନାହିଁ ଯେ ମୁଁ ଆପଣମାନଙ୍କୁ ଦୀକ୍ଷା ଦେବି ବୋଲି କହିବା ଉଦ୍ଦେଶ୍ୟ ନାହିଁ। ଯେଉଁମାନେ ଯଦି ଚାହୁଁଛନ୍ତି, ବୈଦିକ ମନ୍ତ୍ର ଯଦି କରିବାକୁ ଚାହୁଁଛନ୍ତି, ବୈଦିକ ଗୁରୁ ଠାରୁ ସେମାନେ ଦୀକ୍ଷା ନେବେ। ଯଦି ତାନ୍ତ୍ରିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ତାନ୍ତ୍ରିକ ଗୁରୁ ଠାରୁ ଦୀକ୍ଷା ନେଇ କାର୍ଯ୍ୟ କଲେ ହିଁ କାର୍ଯ୍ୟ ସମ୍ଭବ ହୋଇପାରିବ। ଯଦି ଏହିପରି ଭାବରେ କରିବେନି, ତାହେଲେ କୌଣସି ଜିନିଷ କାର୍ଯ୍ୟରତ ହୋଇପାରିବ ନାହିଁ। ଯଦି ଯେଉଁମାନେ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରିବେ, କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ, ଗୁପ୍ତରୁ ଗୁପ୍ତ ଅତି ଗୁପ୍ତ ବିଷୟ ଗୁଡ଼ିକୁ ଜାଣିବା ପାଇଁ। ମୁଁ ଆପଣମାନଙ୍କୁ ଜାଣିବା ପାଇଁ ହିଁ କହୁଛି, ଆପଣ କରିବା ପାଇଁ ମୁଁ କହୁନି। ଯଦି ଆପଣ ପାରୁଛନ୍ତି କରନ୍ତୁ, ନହେଲେ ନାହିଁ। ଯଦି ଆପଣମାନେ ଏହି ଯନ୍ତ୍ରକୁ ନେବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। ଆପଣ ଯାହା ଆମର ଦକ୍ଷିଣା ଅଛି, ସେଇ ହିସାବରେ ଆପଣ ଦିଅନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଦିଆଯିବ। କରିୟର କରାଯିବ କି ଯାହା ମଧ୍ୟ କରାଯିବ, ଆପଣଙ୍କ ଠିକ୍ ଆଡ୍ରେସ୍ରେ ପହଞ୍ଚାଯିବ। ଆପଣ ମଧ୍ୟ ତାହାର ଲାଭକାରୀ ହୋଇପାରିବେ। ଆପଣ ନିଜର ନାଁ ଗୋତ୍ର ସବୁ ଦେବାକୁ ପଡ଼ିବ, ଠିକଣା ଦେବାକୁ ପଡ଼ିବ, ଆପଣଙ୍କ ନାଁରେ ହିଁ ହେବ। ଲକ୍ଷେ 8 ବାର ଏହି ମନ୍ତ୍ରକୁ ଜପ କରି ଆପଣଙ୍କୁ ଦିଆଯିବ ବିଧିବିଧାନ ଅନୁସାରେ, ଶାସ୍ତ୍ର ବିଧିବିଧାନ ଅନୁସାରେ। ଯଦି ଏହି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଯଦି ଯେଉଁମାନେ ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ନିଜର ସମସ୍ତ ବ୍ୟବସ୍ଥା କରନ୍ତୁ, ଖାଇବା ପିଇବା ରହିବା ବ୍ୟବସ୍ଥା କରନ୍ତୁ। ମୁଁ ଆପଣଙ୍କ ପାଖରେ ରହିକି ଯାହା ସାଧନ ସିଦ୍ଧ କରାଇବି। ଆଉ ନିଜର ସ୍ୱାର୍ଥ ସିଦ୍ଧି ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ସିଦ୍ଧି ହେବ ନାହିଁ। ଜନହିତ ଜନମଙ୍ଗଳ ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ସିଦ୍ଧି ହେବ। ଯଦି ମୋର କହିବାରେ କୌଣସି ପ୍ରକାର ଭୁଲ ଅଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଏହି ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ ଆଉ ମୋତେ ଆଗ୍ରହ କରିବା ପାଇଁ, ଗୁପ୍ତରୁ ଗୁପ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଦେବା ପାଇଁ, ଜନହିତ ଜନମଙ୍ଗଳ ପାଇଁ।